ଦେଶରେ ଏକକ ନିର୍ବାଚନ ଲାଗୁ କରିବାକୁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଯଦି ଦେଶରେ ଏକ ସମୟରେ ବିଧାନସଭା ଓ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ଏହା ମହଙ୍ଗା ପଡ଼ିବ। ପ୍ରତି 15 ବର୍ଷରେ ଇଭିଏମ୍କୁ ବଦଳାଇବାକୁ ପଡ଼ିବ ଏବଂ ନୂଆ ଇଭିଏମ୍ କିଣିବା ପାଇଁ 10,000 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଇଛନ୍ତି ନିର୍ବାଚନ କମିଶନର। ରିପୋର୍ଟରେ ଉଲ୍ଲେଖ ରହିଛି, ପ୍ରତି ଇଭିଏମ୍ର ଜୀବନକାଳ ମାତ୍ର 15 ବର୍ଷ। ଏହାକୁ ତିନୋଟି ନିର୍ବାଚନରେ ବ୍ୟବହାର କରାଯାଇପାରିବ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଭାରତରେ ମୋଟ 11.80 ଲକ୍ଷ ମତଦାନ କେନ୍ଦ୍ର ସ୍ଥାପନ କରିବାକୁ ପଡ଼ିବ। ଏକକ ମତଦାନ ପାଇଁ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ଦୁଇଟି ସେଟ୍ ଇଭିଏମ୍ ଆବଶ୍ୟକ ରହିଛି। ନିର୍ବାଚନ ସମୟରେ ଇଭିଏମ୍ରେ ଅନେକ ସମୟରେ ତ୍ରୁଟି ପରିଲକ୍ଷିତ ହୁଏ। ଏପରି ସ୍ଥିତିରେ ଏକ ଅତିରିକ୍ତ କଣ୍ଟ୍ରୋଲ ୟୁନିଟ୍, ବାଲଟ ୟୁନିଟ୍ ଏବଂ voter verifiable paper audit trail machine ଆବଶ୍ୟକ ଅଟେ। ରିପୋର୍ଟରେ ଆହୁରି ମଧ୍ୟ ଉଲ୍ଲେଖ ରହିଛି ଯେ ଗୋଟିଏ ଇଭିଏମ୍ ପାଇଁ ଅତି କମ୍ରେ ଗୋଟିଏ କଣ୍ଟ୍ରୋଲ ୟୁନିଟ୍, ଗୋଟିଏ ବାଲାଟ ୟୁନିଟ୍ ଏବଂ ଗୋଟିଏ ଭିଭିପାଟ୍ ମେସିନ୍ ଆବଶ୍ୟକ। ଯଦି ଏକକ ନିର୍ବାଚନ ହୁଏ, ତେବେ 46,75,100ଟି ବାଲାଟ ୟୁନିଟ୍, 33,63,300 କଣ୍ଟ୍ରୋଲ ୟୁନିଟ୍ ଏବଂ 36,82,600 ଭିଭିପ୍ୟାଟ୍ ମେସିନ୍ ଆବଶ୍ୟକ ରହିଛି। ପ୍ରତି ବାଲାଟ ୟୁନିଟ୍ ପିଛା 7900, କଣ୍ଟ୍ରୋଲ ୟୁନିଟ୍ ପିଛା 9800 ଏବଂ ଭିଭିପ୍ୟାଟ୍ ପାଇଁ 16,000 ଖର୍ଚ୍ଚ ହେବ। ଯଦି ଦେଶରେ ଏକକ ନିର୍ବାଚନ ଲାଗୁ ହୁଏ, ତେବେ ସମ୍ବିଧାନର ପାଞ୍ଚଟି ଅନୁଚ୍ଛେଦକୁ ସଂଶୋଧନ କରିବାକୁ ପଡ଼ିବ। ଆଇନ ମନ୍ତ୍ରଣାଳୟ ପ୍ରଶ୍ନରେ ଏପରି ଉତ୍ତର ରଖିଛନ୍ତି ନିର୍ବାଚନ କମିଶନର। ସଂଶୋଧନ ଧାରା ମାଧ୍ୟମରେ ରହିଛି, ଧାରା 83 ସଂସଦର ଗୃହର ଅବଧି, ଧାରା 85 ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭା ଭଙ୍ଗ କରିବା, ଧାରା 172 ରାଜ୍ୟ ବିଧାନସଭାର ଅବଧି, 174 ରାଜ୍ୟ ବିଧାନସଭାର ଅଧିବେଶନ ଭଙ୍ଗ କରିବା ଓ 356 ରାଜ୍ୟଗୁଡ଼ିକରେ ରାଷ୍ଟ୍ରପତିଙ୍କ ନିୟମ ଲାଗୁକୁ ସଂଶୋଧନ କରିବାକୁ ପଡ଼ିବ। ବିଧାନସଭା ଓ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେଲେ ଅଧିକ ସୁରକ୍ଷାକର୍ମୀ, ପୋଲିସ ବୁଥ୍, ପୋଲିସ କର୍ମଚାରୀ, ଗାଡ଼ି ଓ ଇଭିଏମ୍ ରଖିବାକୁ ଗୋଦାମର ଆବଶ୍ୟକତା ରହିଛି। ଏହି ସବୁ ବ୍ୟବସ୍ଥା କରାଗଲେ 2029 ବେଳକୁ ଏକକ ନିର୍ବାଚନ ସମ୍ଭବପର ହୋଇପାରିବ ବୋଲି ରିପୋର୍ଟରେ ଉଲ୍ଲେଖ କରିଛନ୍ତି ନିର୍ବାଚନ କମିଶନର। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।